ନମସ୍କାର, ଜେ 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 କେ ଜେ ବି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନକେ ସ୍ୱାଗତ ଜଣାଉଛୁ। ଆଜ୍ ଆପଣମାନଙ୍କ ଲାଗି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛୁଁ, ଯେନ୍ଟାକି ଆମର୍ ଦେଶର ଜାତୀୟ ପତାକା ବିଷୟରେ ହେ। ଆମର୍ ଦେଶ ସ୍ୱାଧୀନ ହେବାର 70 ବରଷନୁ ଅଧିକା ହେଇଗଲାନ, ହେଲେ ବି ଆମେ ଆମର୍ ଜାତୀୟ ପତାକା ବିଷୟରେ ଭଲ୍ କିରା ନିହା ଜାନୁ। ଆଜ୍ ଇ ଭିଡ଼ିଓ ମାଧ୍ୟମ ଦେଇ ଆମେ ଆମର୍ ଜାତୀୟ ପତାକା ବିଷୟରେ ଭଲ୍ କିରା ଜାନ୍ମା। ଆମର୍ ଇ ଜାତୀୟ ପତାକାରେ ତିନିଟା ରଙ୍ଗ ଅଛି, ହେଥିର୍ଲାଗି ତାର୍ ନାଁ ହେଇଛେ ତ୍ରିରଙ୍ଗା ପତାକା। ଆଉ ଏଟାକେ ଇଂଲିଶରେ କହେସନ୍ ଟ୍ରାଇ କଲର୍। ଆଉ ତାର୍ ଆକାର ଆଏ ଆୟତଚିତ୍ର, ଇଂଲିଶରେ ରେକ୍ଟାଙ୍ଗୁଲାର କହେସନ୍। ଆଉ ଇ ପତାକାକେ ବନେଇଛନ୍ ବା ଡିଜାଇନ କରିଛନ୍ ଆମର୍ ସ୍ୱାଧୀନତା ସଂଗ୍ରାମୀ ପିଙ୍ଗାଲି ଭେଙ୍କୟା। ଆଉ ଇ ଆମର୍ ଜାତୀୟ ପତାକାକେ ବର୍ଷେକେ ଦୁଇଥର ଉଡ଼ାସୁଁ। ପହଲା ଥର ଆମେ ଜାନୁଆରୀ 26 ଦିନେ ଉଡ଼ାସୁଁ, ଆଉ ଦୁଇ ନମ୍ବର ଥର ଅଗଷ୍ଟ 15 ବେଲେ ଉଡ଼ାସୁଁ। ଜାନୁଆରୀ 26ଟା ଆମେ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରସୁଁ। ଆଉ ଇ ଦିନେ ଆମର୍ ରାଷ୍ଟ୍ରପତି ପତାକାକେ ଉତ୍ତୋଳନ କରସନ୍, ଆଉ ଇଟା ଦିଲ୍ଲୀର ରାଜପଥ ନେ ପତାକା ଉତ୍ତୋଳନଟା ହେସି। ଆଉ ଅଗଷ୍ଟ 15 ବା ସ୍ୱାଧୀନତା ଦିବସଟା ଆମର୍ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରସନ୍, ଆଉ ଇଟା ଦିଲ୍ଲୀର ଲାଲକିଲ୍ଲାରେ ହେସି। ଆମର୍ ଇ ଜାତୀୟ ପତାକାର ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ ହେଉଛେ 3:2, ଯେନ୍ଟା ଆପଣମାନେ ଚଉଡ଼ା ଅନୁପାତ ଉଚ୍ଚତା ବି କହିପାରିବେ। ଏଟା ହଉଛେ 3:2, ଆଉ ଉଚ୍ଚତା ଅନୁପାତ ଚଉଡ଼ା କହିଲେ 2:3। ଆଉ ଆମର୍ ଜାତୀୟ ପତାକାରେ ଯେନ୍ ତିନିଟା ରଙ୍ଗ ଅଛେ, ସେଟା ହେଉଛେ ସବକର୍ନୁ ଉପରର୍ ରଙ୍ଗଟା ହେଲା ଗାଢ଼ କମଲା ରଙ୍ଗ, ଯେନ୍ଟାକି ଇଂଲିଶରେ ସାଫ୍ରନ୍ କଲର୍ କହେସନ୍। ଆଉ ମଝି ରଙ୍ଗଟା ହେଲା ଧଲା ରଙ୍ଗ, ଯେନ୍ଟାକି ଇଂଲିଶରେ ହ୍ୱାଇଟ୍ କଲର୍ କହେସନ୍। ଆଉ ମଝି ରଙ୍ଗର ଭିତରେ ଗୁଟେ ଗାଢ଼ ନୀଳ ଅଶୋକ ଚକ୍ର ଅଛେ, ମାନେ ସେ ମଝି ରଙ୍ଗ ଥି ଗୁଟେ ଚକା ବାଗିର୍ ଅଛେ, ସେଟା ନୀଳ କଲର୍ର ଅଛେ, ତାକେ ଅଶୋକ ଚକ୍ର କହେସନ୍। ଆଉ ଇଂଲିଶରେ ତାକେ ନେଭି ବ୍ଲୁ କଲର୍ କହେସନ୍। ଆଉ ସବକର୍ନୁ ତଲରେ ଗାଢ଼ ଶାଗୁଆ ରଙ୍ଗ, ଯେନ୍ଟାକି ଇଂଲିଶରେ ଗ୍ରୀନ୍ କଲର୍ କହେସନ୍। ଇ ସବୁ କଲର୍ର କିଛି ନା କିଛି ମହତ୍ଵ ରହିଛେ। ତ ଏଖେନ୍ ଆମେ ସବୁ କଲର୍ର କାଏଁ କାଏଁ ମହତ୍ଵ ରହିଛେ ତାର୍ ବିଷୟରେ ଜାନ୍ମା। ଗାଢ଼ କମଳା ରଙ୍ଗ, ଯେନ୍ଟାକି ଇଂଲିଶରେ ସାଫ୍ରନ୍ କଲର୍ କହୁଛନ୍, ସେଟା ଆମକେ ଦର୍ଶଉଛେ ସାହସ ଆଉ ତ୍ୟାଗର ପ୍ରତୀକ। ମାନେ ରଙ୍ଗଟା ଦର୍ଶଉଛେ ଯେ ଆମେ କେତେ ସାହସୀ ଆଉ ତ୍ୟାଗୀ, ତାର୍ ଉପରେ ସେ ଏଇ ପ୍ରତୀକଟା ଜନଉଛେ। ଆଉ ଧଲା ରଙ୍ଗଟା ହେଲା ସତ୍ୟ ଓ ଶାନ୍ତିର ପ୍ରତୀକ, ଯେନ୍ଟାକି ଆମେ କେତେ ସତ୍ୟବାଦୀ, ଆମେ କେତେ ଶାନ୍ତିପ୍ରିୟ, ସେ ତାର୍ ବିଷୟରେ ଜନଉଛେ। ଆଉ ଗାଢ଼ ନୀଳ ଅଶୋକ ଚକ୍ରଟା ଆମକେ ବତଉଛେ ଯେ ଆମର୍ ଦେଶ 24 ଘଣ୍ଟା ଅଗ୍ରଗତି କରୁଛେ ବା ଉନ୍ନତି କରୁଛେ ବା ଆଗକେ ବଢୁଛେ ବୋଲି ଦର୍ଶଉଛେ। ଗାଢ଼ ଶାଗୁଆ ରଙ୍ଗଟା ବିଶ୍ୱାସ, ବିକାଶ ଓ ସବୁଜିମା ବିଷୟରେ ବତଉଛେ। ସବୁଜିମା କହିଲେ ଆମର୍ ପରିବେଶରେ ଯେନ୍ ଗଛ୍ ପତର୍, ଖେତ୍ରେ ଯେନ୍ ଶାଗୁଆ କଲର୍ ଦେଖାଯାଏସି, ସେ ତାର୍ ବିଷୟରେ ସେ ଜନଉଛେ। ଯେହେତୁ ଆମର୍ ଦେଶଟା ଗୁଟେ କୃଷି ପ୍ରଧାନ ଦେଶ ଆଏ, ହେଥିର୍ଲାଗି ଇ ପ୍ରତୀକଟା ସେଟା ଜନଉଛେ। ଆମର୍ ଇ ଜାତୀୟ ପତାକାଟା ଖଦି କପଡ଼ାରେ ତିଆରି ହେଇଥିସି, ମାନେ ବନିଥିସି। ଆଉ ଆମେ ଇ ପତାକାକେ ଉତ୍ତୋଳନ କରବାର୍ ସମୟଟା ହେଉଛେ ସୂର୍ଯ୍ୟ ଉଦୟର ପରେ। ଆଉ ଆମେ ଇ ପତାକାକେ ସୂର୍ଯ୍ୟ ଅସ୍ତ ହେବାର୍ ଆଗରୁ ତାକେ ଖୋଲସୁଁ। ପ୍ଲାଷ୍ଟିକ୍ ଆଉ ପେପରରେ ତିଆରି ଜାତୀୟ ପତାକାକେ ଯେତେ ଦୂର ତକ୍ ସମ୍ଭବ ଆମେ ବ୍ୟବହାର ନି କରବାର୍ ଲାଗି ଚେଷ୍ଟା କର୍ମା। କାଁଜେ କି ବହୁତ ଜାଗାରେ ଦେଖିକାଜେ ମିଲୁଛେ ଯେ ଝଣ୍ଡା ଉଡ଼ାଲା ବାଦ ବା ପତାକା ଉତ୍ତୋଳନ ହେଲା ବାଦ ପେପର ଆଉ ପ୍ଲାଷ୍ଟିକ୍ ବାଲା ପତାକାକେ ଏନେ ସେନେ ପକେଇ ଦଉଛନ୍, ଯାହାର ଦ୍ୱାରା କି ଆମର୍ ଜାତୀୟ ପତାକାର ଅପମାନ ହେଉଛେ। ପ୍ଲାଷ୍ଟିକ୍ ଆଉ ପେପର ବାଲା ପତାକା ଜାଗାରେ କପଡ଼ା ବାଲା ଜାତୀୟ ପତାକା ନି ହେଲେ ହାତେ ପିନ୍ଧବାର୍ ବାଲା ବ୍ୟାଣ୍ଡକେ ବ୍ୟବହାର କରି ପାର୍ମା।
ଆଶା କରୁଛେଁ ଆମର୍ ଇ ସୂଚନା ଆପଣମାନଙ୍କର ଲାଗି ନିହାତି କାମରେ ଆସ୍ବା। ଧନ୍ୟବାଦ। ଜୟ ଯବାନ, ଜୟ କିଷାନ, ଜୟ ଭାରତ।